ସାରସ ଆଉ ମଣିଷର ଏକ ବନ୍ଧୁତ୍ୱର କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଉତ୍ତରପ୍ରଦେଶର ଆରିଫ ଖାନ ନିଜଠାରୁ ଦୂରେଇ ଯାଇଥିବା ସାରସ ପକ୍ଷୀକୁ ଭେଟିବା ପାଇଁ ଆଜି ଚିଡ଼ିଆଖାନା ଯାଇଥିଲେ। ଚିଡ଼ିଆଖାନାରେ ଆରିଫକୁ ଦେଖୁ ଦେଖୁ ଚିହ୍ନି ଯାଇଥିଲା ସାରସଟି ଆଉ ଖୁସିରେ ନାଚିବା ପାଇଁ ଲାଗିଥିଲା। ମଣିଷ ଆଉ ସାରସ ଭିତରେ ଏତେ ଭଲ ବନ୍ଧୁତା ହେଇପାରେ, ଏକଥା ଏଥିରୁ ପ୍ରମାଣ ମିଳୁଛି। ଆରିଫ ଏହି ପକ୍ଷୀକୁ ଘରେ ରଖିପାରୁନାହାନ୍ତି, କାରଣ ଆମ ଦେଶର ଆଇନ କାନୁନ ଆଉ ବିଧି ବ୍ୟବସ୍ଥା ଏଥିପାଇଁ ଅନୁମତି ଦେଉନି। ସାରସକୁ ଭେଟିବା ପାଇଁ ଯିବା ସମୟରେ ଆରିଫ କହୁଥିଲେ, ଘରେ ଯେମିତି ଡେଉଁଥିଲୁ, ଏଠି ଟିକେ ଡେଇଁକିରି ଦେଖା। ମଣିଷ ଭଳି ସତକୁ ସତ ଏହି ସାରସ ପକ୍ଷୀ ଡେଇଁବାରେ ଲାଗିଥିଲା। ସାରସ ପକ୍ଷୀ ଆଉ ଆରିଫଙ୍କର ଏହି କାହାଣୀ ଉତ୍ତରପ୍ରଦେଶର ଆମେଥିଠାରୁ ଆରମ୍ଭ ହୋଇଥିଲା। ଗତ ବର୍ଷ ଏହି ସାରସକୁ ପାଇଥିଲେ ଆରିଫ। ଚାଷ ଜମିରୁ କ୍ଷତାକ୍ତ ଅବସ୍ଥାରେ ସାରସ ପକ୍ଷୀକୁ ପାଇ ସେ ନିଜ ଘରକୁ ନେଇ ଆସିଥିଲେ। ତାକୁ ଭଲ କରିବା ସହ ତାର ଯତ୍ନ ନେଇଥିଲେ। ପରିବାରର ସଦସ୍ୟ ଭଳି ତାର ପ୍ରତିଟି କଥା ବୁଝୁଥିଲେ। ପକ୍ଷୀ ନୁହଁ ତ ମଣିଷ ଭଳି ଆରିଫଙ୍କ ସହ ବନ୍ଧୁତାର ବନ୍ଧନରେ ବାନ୍ଧି ହୋଇଯାଇଥିଲା ଏହି ପକ୍ଷୀଟି। ଏମାନଙ୍କ ମଧ୍ୟରେ ଏମିତି ବନ୍ଧୁତ୍ୱ ହୋଇଥିଲା ଯେ ଆରିଫ କୁଆଡ଼େ ଯାଉଥିଲେ, ଯୁଆଡ଼େ ଯାଉଥିଲେ, ସାରସ ତାଙ୍କ ପଛରେ ପଛରେ ଯାଉଥିଲା। ଆରିଫ ଯାହା ଖାଉଥିଲେ, ସାରସ ତାହା ହିଁ ଖାଉଥିଲା। ସାରସ ପକ୍ଷୀ ସହ ଭିଡ଼ିଓ କରି ଆରିଫ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ଯାହା ଧୀରେ ଧୀରେ ଲୋକପ୍ରିୟତା ହାସଲ କରିଥିଲା। ଆରିଫଙ୍କର ସୋସିଆଲ ମିଡ଼ିଆ ଫଲୋଅର୍ସ ସଂଖ୍ୟା ବଢ଼ିଥିଲା। ଆଉ ଲୋକପ୍ରିୟତା ବଢ଼ିବା ପରେ ଏହି ଭିଡ଼ିଓ ଉପରେ ଉତ୍ତରପ୍ରଦେଶର ବନ ବିଭାଗ ନଜର ପକାଇଥିଲେ ଏବଂ ବନ୍ୟପ୍ରାଣୀ ଆଇନର କଟକଣା ଯୋଗୁଁ ଆରିଫ ଆଉ ସାରସ ପରସ୍ପର ଠାରୁ ଦୂର ହୋଇଯାଇଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆରିଫ। ସାରସ ପକ୍ଷୀଟି ମଧ୍ୟ ନିଜ ବନ୍ଧୁଙ୍କ ଠାରୁ ଦୂରେଇ ଯାଇ ବ୍ୟାକୁଳ ହୋଇପଡ଼ିଥିଲା। ତେବେ ଅନେକ ଦିନ ପରେ ଆଜି ଚିଡ଼ିଆଖାନାକୁ ଯାଇ ସାରସ ପକ୍ଷୀକୁ ଭେଟିଛନ୍ତି ଆରିଫ। ଆଉ ଇଏ ହେଉଛି ସେଇ ସମୟର ଦୃଶ୍ୟ। ଆରିଫକୁ ଦେଖି ଖୁସିରେ ନାଚି ଉଠୁଛି ପକ୍ଷୀ। ମଣିଷ ଭଳି କଥା ସିନା କହିପାରୁନି, କିନ୍ତୁ ନିଜ ଖୁସିକୁ ବିଭିନ୍ନ ଢଙ୍ଗରେ ବୟାନ କରୁଛି। ଆଉ ଏହି ଚିତ୍ରଟି କୋଟି କୋଟି ଭାରତବାସୀଙ୍କର ମନକୁ କିଣିଛି।